ଏଇଟା ଧରିକି ବିରକ୍ତ ରଖୁଛୁ, ପାଳ ପଡ଼ିକି ସକାଳୁ। ଧରିବୁ, ଧର, ଇଏ କରିଦେବି। ଆସୁଛି ମାନେ କିନ୍ତୁ ଘିନ୍ନାରେ କୋଦାଳଟା ତ।
ସାଙ୍ଗମାନେ, ଦେଖିପାରୁଥିବେ ଏତିକି ମାଛ, ମାନେ ମୋ ଗଢ଼ିଆର ତଳି ନାଗି ଯାଇଥିଲେ। ଆଉ ଏତିକି ମାଛ ଖୁଣ୍ଟିକି ସବୁ ତଳିରୁ ଆଣିନି, ଆଉ ଏଇଠି ଏଇ ଢାଳିନି ତାକୁ। ଏଇ ବାଉ ଦେ। ଆଉ ଏ ମାଛ ତ ମାନେ ବିକ୍ରି ହେଇପାରିବନି କି ଖାଇ ହବନି। ଆଉ ଆକୁ ପୋତା ଗଲା ଏଠି।
ଆଉ ପୁରା ସବୁ ଭାସି ହେଇଛନ୍ତି କେମିତିକା ଦେଖି ଦିଅନ୍ତୁ, ମାନେ ଏମିତି ସବୁ ଲାଗିଯାଇଛନ୍ତି ପାଖ, ଏ ଦେଖି ଦିଅନ୍ତୁ।
ଟକ ଟକ ଟକ, ସେଠି ଗୋଟେ ଅଛି, ଭାସିଗଲା ଦୂରକୁ।
ଏ ଦେଖ ସାଙ୍ଗମାନେ, ପାଣି କେତେ ଜୋର ଗ୍ୟାସ୍ କରୁଛି।
ପଟାସ ମାର, ପଟାସ ମାର।
ପ୍ରବଳ ଗ୍ୟାସ୍ କରୁଛି ପାଣି। ମାନେ କି କଷ୍ଟ, ମାନେ ସାଙ୍ଗମାନେ ଦେଖ, ରାତି ପାଇନାହିଁ ପାଣିଲ ପଡ଼ିଗଲାଣି, ରାତି ପାଇନାହିଁ ପାଣିଲ ପଡ଼ିଗଲାଣି। ନା ହାତ ଧୋଉଛ କାହିଁକି?
ବାଙ୍କିକି ଧରିନି।
ତାକୁ ଉପରକୁ କାଢୁନ। ଗ୍ୟାସ୍ କରୁଛି ପୁରା।
ଢାଳ, ତଳେ ତଳେ ଢାଳ, ତଳେ ଢାଳ, ଏଇଠି ଢାଳ। ନା, ମରିଗଲା। ଗୋଟେ ଟାଣ ଅଛି।
ମାନେ ଦୁଃଖ ଉପରେ ଦୁଃଖ।
ଆହୁରି ସେ ପାଖର, ସେ ପାଖର। ହୁଁ, ସେଠି ନାଗିଛନ୍ତି, ସେଠି ନାଗିଛନ୍ତି। ମଝିରେ ଗୋଟେ ଭାସୁଛି ପୁରା ମଝିରେ। କେତେ ସବୁ ମାନେ ମୁହଁଆରକୁ ଚାଲିଗଲେ।
ସେ ଗାତ କରି ପୋଦ।
ହୁଁ, ତା ଗାତ କରିକି ପୋତିଦବ।
ତ ସାଙ୍ଗମାନେ ଦେଖିପାରୁଥିବେ ତ ବାତ୍ୟା କେମିତି ଅବସ୍ଥା କରିଛି ଏଇ।
ମାନେ ସାଦା ପାଣିରେ ଲୁଣି ପାଣି ପଶିଗଲା ଯେମିତି।
ସାଧା ପାଣି ଲୁଣି ପାଣି, ଲୁଣି ପାଣିରେ ସାଧା ପାଣି, ଆଣେ ଗ୍ୟାସ୍ ହେଇଗଲା, ଦଳ ମଳ ସବୁ ରୋଗ ହେଇକି ସବୁ ମିଶିକି ଏଇ ଅବସ୍ଥାରେ ଯାଉଛି। କି ଦୁଃଖ କଷ୍ଟ, ରାତି ପାଇଁ ନାହିଁ ପଡ଼ିଗଲାଣି ପାଣିର। ଫେର ଆହୁରି ପଶୁ ଦେଖାଉଛି, ମୁଁ କେତେ ଦେଖାଉଛି। ସେଇଠି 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 ବସ, ସେଇଠି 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 ଥାଉ।
ହଁ, ସେଇଠି ଚାଲ ସେଠିକି। ଦେଖିକି ଯାଅ କି ଇଏ ପଡ଼ିଛି କିଛି ନୁହଁ। ସେଇପଟକୁ ଆଗେ ଗଲନି ଲୋ, ସେଇପଟକୁ। ଖିରିକାରେ ଯୋଉ ପାକ ପାକ ହଉଥିଲା କୁଆଡ଼େ ଗଲା? ହଁ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ ମା ଟିକେ। ହଁ।
ଭାକୁଡ଼ ପଳେଇଛି, ଭାକୁଡ଼।
କେତେ କରିବ ଆଉ?
ପାଣି ତ ଏତେ ଇଏ ନାହିଁ ଆଉ।
ପରିଷ୍କାର ତ ହେଇଯାଉଛି। ହଁ, ହେଇବା। ଆରେ
ଫୁଲଟା।
ମାଛ।
ଫୁଲଟା। ସେ କଦଳୀ ଗଛ ଉପରେ ବି ନାଗିଛନ୍ତି।
କାଲି ସବୁ ଇଏ ହେଇଥିଲେ।
ହଁ, କାଲି ଯୋଉ ନା ନାଗି ଯାଇଥିଲେ ତଳି।
ଆଜି ଭାସୁଛନ୍ତି।
ଆଜି ଭାସିଛନ୍ତି। ଆଉ ଅଥଳ ଥଳ ପାଣି, ପାଣି ହେଉଛି କମ୍ ଥିଲା। ହଁ, ବୁଲି ବୁଲାକି ଖୁଣ୍ଟି ଆଣୁଥିଲେ। ପାଣି ତ ହେଉଛି ଆମକୁ ସାଇଡ଼ରେ ଏତିକି ପାଣି ହେଉଛି, ମଝିରେ ତ ନାକରେ ପାଣି ନା। ଥିରେକି ଥିରେକି ତଳେଇକି ତଳେଇକି ଆସିନି।
ହୁଁ।
ହୁଁ।
ମୋର ପୁରା ସେଦିନ ହେଲା, ମୋର ମରିକି ଟୋଟାଲ ମାନେ ଛତୁ ହେଇଗଲା। ଦିନିଆ ବାଦ ନାଇଟ୍ରୋକ୍ସାଇଡ୍ ଗୋଟେ ଆଉ ଇଏ ପଟାସ ଧୁମା ଯାଇକି ଟୁକ କରୁଥିଲେ। ପଟାସ କେତେ ମାରିଥିଲୁ ଏଥର?
50 ଗ୍ରାମ ମାରିଥିଲି, 15 10 ଗ୍ରାମ ମାରିଥିଲି।
50 ଗ୍ରାମ ମାରିଥିଲି। କହିନି ଏଇଟା 200 ଗ୍ରାମ, 250 ଗ୍ରାମ ଖାଇଥାନ୍ତା, କହିଲା 50 ଗ୍ରାମ।
ପାଣି କିସ ହେଇଛି?
ମୋଟା ହେଇଯାଇଛି ପାଣି। ପାଣି ମୋଟା ହେଇଛି।
ପାଣି ମୋଟା ହେଇଛି।
ହୁଁ, ପାଣି ମୋଟା ଜଣା ପଡୁନୁ ନା, ଆଖିକୁ ଜଣା ପଡୁଛି ପୁରା ପାଣି ମୋଟା ହେଇଛି ବା। ତାକୁ ଗୋଟେ ଏଗୁଡ଼ା ନୁକସାନ ନା ଆଉ। ଆଉ କିସ ଅବସ୍ଥା ଏ ମାଛ କିସ କରିବୁ, ପୋତିବା ଛଡ଼ା କିଛି ହବ ଇଏ।
ପୋତା ହେଇଯିବ ଆଉ।
ଦେଶୀ ମାଛ ପରା, ସେ ସବୁ କିଛି କରିପାରିବୁନି। ମୋର 1.5 କିଲୋ, 2 କିଲୋ ଏରକମ ଗୋଟେ ଗୋଟେ ମାଛ। শুধু ଧନେ ମାଛ ଯେତିକି ବଞ୍ଚିଛନ୍ତି ଧନେ, ନହେଲେ ସେ ବି ସଫା ହେଇଯିବ।
ସେ ଚାଲିଛି ନା।
ହୁଁ, ମୁଁ କହିନି ପୁରା ଧନେ, ଏଇ ସାଇଜ୍ ମାଛ ବିକିଦେ ତୋର ନିହାତି 140, 150 ଟଙ୍କା ଲେଖା ଯିବ ନା ଢେର। ତୁ ପାଇବୁନି, ନହେଲେ ଟୋଟାଲ ପାଇବୁନି ଗଡ଼ିଆରୁ, ପୁରା ମୋର ପରିଷ୍କାର ହେଇଗଲେ ଗଡ଼ିଆର।
ଏଇ ଯେ ଭାସୁଛି ଯେ।
ବେଶ, କହିନି ପରା ସେଗୁଡ଼ା ସବୁ ଧରିନେ ବୋଲିକରି। ତୁ ଧରିନେ, ଜାଲ ମାରିକି ବଡ଼ ମାଛ ସବୁ ହଟେଇ ଦେ, ହଟେଇ ଦେ। ଏ କୁନା କତରୁ ଜାଲ ଆଣିକିରି ନା ଯାହା ଛୁଣିକା ଯାହା, ମୁଁ ଅଛି, ଲିଲୁ ଅଛି, ମାନେ ଦରକାର ପଡ଼ିଲେ ଟାଣି ପକେଇବା। ମୁଁ ଅଛି, ଆଉ ଜଣଙ୍କୁ କହିବୁ ଯଦି ଡାକିଦେମି। ତିନି ଜଣ ମିଶିକି ଟାଣି ଆଣ ମାଛ ନେଇକି ଭାଇ ବିକିଦେ, ମୁଁ ଦୁଇ ପଇସା ପାଇବୁ, ନହେଲେ ପାଇବୁନି।
ଆଜି କେ ନବ?
ଆଜି କି ବାର?
ଆଜି
ସୋମବାର କେ ନବ?
ସୋମବାର ଆଜି, ଶ୍ରାବଣ ମାସ ଆଜି ନେବନି। ତୁ ନହେଲେ ମାରି ଦେଇକିରି ନା ବରଫ ଦେଇଦେ।
ବରଫ ଦେଇ ଦେଇକି ରଖିଦେବା।
ପେଟି ଗୋଟେ କରିକି ବରଫ ଦେଇକି ରଖିଦେ, କାଲିକି ଦିନ ସବୁ ସେଲିଂ କରିଦେବୁ।
କାଲି ସେଠି କରିବ।
ମଙ୍ଗଳବାର ଭଲ ବାର। ମୋ କଥା ଶୁଣୁ, ନହେଲେ ଟୋଟାଲ ପାଇବୁନି ବା, ଯାହା ଟଙ୍କାଟା ପାଇବା କଥା ପାଇବୁନି। ହେ ଭାସୁଛନ୍ତି ସିଆଡ଼େ, ହେଇ ଇଏ ସବୁ ଘାଲୁଛନ୍ତି ପୁରା, ଜାଣିପାରୁନୁ ନା? ଟୋଟାଲ ଜାଲ ମାରି ଦେଇକି ଧରନା।
ପାଣି ତ କିଛି ଅସୁବିଧା ନାହିଁ।
ଏସ୍, ପାଣି ସେରା ତ ଆଖିକି ଦେଖାଯାଉଛି, ସେ ପଏଜନ୍ ହେଇଛି ପୁରା ପାଣି। ନହେଲେ ଇଏ ଏଇ ଜନ୍ତୁ ସବୁ ମରିବା କଥା ନା, ତ ଆଖିକି ଦେଖାଯାଉଛି। କରିଦେବ ସେ ବା ମୋର
ସେ ଫିରିକା ଇଏ ହେଇନାହାନ୍ତି, ଫିରିକା ଆଜି ଘାଲଉଛନ୍ତି, କିନ୍ତୁ ଯେତିକି ପୁହୁଣା ଥିଲେ ସବୁ ଚାଲିଗଲେ। ମନରେ ଭାରି ଦୁଃଖ।
ସୁଧୁ ଜାଲ ମାରିକି ଧରନେ, ମୋ କଥା ମାନିକି ତୁ ଧରନେ, ନହେଲେ ଦେଖୁ ଟଙ୍କାଟେ ପାଇବୁ, ସବୁ ମରିକି ଏରକମ ଭାସିବେ। ଡେଲି କେତେ କାଢ଼ିବୁ ତୁ? ଚୋପରା କାଟି ହେନ୍ ଟେନ୍ ସବୁ କାଢ଼ିକି ଫିଙ୍ଗିଦେ। ଓଇ, ଏଇ ପରା ଆମେ ଏ ଭାଡ଼ି ଗୋଟେ ନଉଛେ, ଏ ମାଛ ତାର ମରିକି ଗ୍ୟାସ୍ ହେଇଛି। ହଁ, ପାଣି ଗ୍ୟାସ୍ ହେଇଛି। ମୁଁ ପୁରା
ସେ ମଝିରେ ଗୋଟେ ଲୋ।
ଧରିକିରି କହିଦେବୁ ସାଙ୍ଗମାନେ ଦେଖ ଇଏ ହଉଛନ୍ତି, ସେ ହଉଛନ୍ତି।
ସାଙ୍ଗମାନେ, ସକାଳେ ସକାଳେ, ମାନେ ସକାଳେ ଅନ୍ଧାର ଥିଲା, ମନ ତ ଥିଲା ଗଢ଼ିଆ ପାଖର। ଆସିକି ଗଢ଼ିଆକୁ ଅନେଇଲା ବେଳକୁ ପୁରା ମାନେ ଗଢ଼ିଆ ପୁରା ଧୁବୁଲା। ମାନେ ସେ ଗଢ଼ିଆକୁ ଅନେଇ ଦେଲା ବେଳକୁ ମୋର ମନ ଯାହା ହେଉଥାଏ ମୁଁ ଜାଣିଥାଏ। ଏତିକି ପୁରା ଛାଣିକି ରଖିଲେଣି। ଆଉ ବାବୁ ତାଙ୍କର ମାନେ ଦେଖା ନାହିଁ। ମାନେ ଅଥଳ ଥଳ ପାଣି, ପାଣି ମାନେ ସାଇଡ଼ର ଏତେ ଏତେ ହେଉଛି ପାଣି, ଆଉ ମଝିରେ କେତେ ପାଣି ନ ହେଉଥିବ। ଦୁଇ ମଣିଷ ପାଣି ହେଇଗଲାଣି। ସେ ପାଣିର କେମିତି ଆମେ ବି ଛାଣିକି ଖୋଲିବା ମାଛ, ସେଇ କଥା ଚିନ୍ତା। ଆଉ ଦେଖୁଛନ୍ତି ମାନେ କେନ ପଟ ପାଟ ପଟ ପାଟ କରିକି ମାରୁଛନ୍ତି। ମାନେ ଆଜି ଯେତିକି ମାଛ ଅଛନ୍ତି ନା, ସେ ମାଛ ବି ସବୁ ରହିବେନି, ତଳି ନାଗିଯିବେ, କାହିଁକିନା ସେ ସବୁ ଭାସି ପଡ଼ୁଛନ୍ତି। ଏତେ ଶୀଘ୍ର ପାଣିଟା ଏତେ ଗ୍ୟାସ୍ ହେଇଯିବ ବୋଲି ମୋର କେବେ ଧାରଣା ନଥିଲା। ସବୁବେଳେ ଆସୁନି, କେତେ ପୁଣି ଛାଣିକି ଆଣିଲେନି ବାବୁ ମାଛ। ମାନେ ସାଇଡ଼୍ ସାଇଡ଼୍ରେ ସବୁ ମାନେ ଯେରକ ତଳି ସବୁ ନାଗି ଯାଇଛି, ସବୁ ମାନେ ଭାସିକି ସବୁ ସାଇଡ଼୍ ସାଇଡ଼୍ରେ ନାଗି ଯାଇଛନ୍ତି। ଏତିକି ଆଣିଛେ ମାଛ, ନା ଖାଇ ହେବ, ନା ବିକ୍ରି କରିହେବ, ନା କିସ କରିହେବ, କିଛି ହିଁ କରିହେବନି ସାଙ୍ଗମାନେ। ଆକୁ ସବୁ ନେଇକି ଗାତ କରିକି ପୋତିବାକୁ ପଡ଼ିବ। ମାନେ ସକାଳେ ମାନେ କହିଲା ଭଳିଆ ଆମେ ପାଲ ପଡ଼ିକି ଗୋଟା 2 ଜଣ ମଣିଷ, ମୁଁ ବି ଏଇ ଗୋଟା ଓଦା ହେଇଛି, ଭାବି ବି ଗୋଟା ଓଦା ହେଇସାରିଲେଣି, ଛାଣିକି ଘିନିକି ଆଉଛନ୍ତି। ଆଉ ସବୁ ଦେଖ, ମାନେ କେରକ ମାଛ ଏରକ ମାନେ ଭାସୁଛନ୍ତି।
ପଟାସଟା ଅଛି ଟେବୁଲ ଉପରେ, ଆମେ ସେଠି ମାରିଦି।
ଟେବୁଲ ଉପରେ କାଲି ଯାଇକି ଆଣିଥିଲୁ। ମାନେ ସାଙ୍ଗମାନେ, କିସ କହିମି, ମାନେ କେତେ କଷ୍ଟ, ମାନେ କେତେ ଇଏର ମାଛ ଦୁଇଟା ଛାଡ଼ିଥିଲେ। ମାନେ କୁହନ୍ତି ନା, ଦୁଃଖୀ କି ଦୁଃଖ ସବୁବେଳେ। ସାଙ୍ଗମାନେ, ଏଇଠି ପକେଇଦିଅ। ମାନେ ବିକ୍ରି କରିଥିଲେ ମୋର ଟଙ୍କା ହେଉଛି 5-6 ହଜାର ଟଙ୍କା ହେଇଥାନ୍ତା। ତାକୁ ମୁଁ କହିନି, ମାନେ ବଡ଼ ହେଇଯାଉ, ବଡ଼ ହେଇଗଲେ ଗୋଟେ ଗୋଟେ ଖାଇବା, ବିକ୍ରି କରିବା।